ବିଷୟଟିକୁ ପଢ଼େଇବା। ଫୁଲ ବିଷୟ। ଏଠାରେ ଫୁଲ ଗଛମାନଙ୍କର ଚିତ୍ର ଅଛି। ପୋଖରୀରେ ପଦ୍ମ ଫୁଲଟିଏ ଫୁଟିଛି। ତା ପାଖରେ କଢ଼ଟିଏ ଅଛି। ଟଗର ଗଛରେ ଧଳା ଧଳା ଟଗର ଫୁଲ ଫୁଟିଛି। ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିଛି। ମନ୍ଦାର ଫୁଲ ଲାଲ ରଙ୍ଗର ଅଟେ। ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଅଛି। ଗୋଲାପ ଗଛରେ ଛୋଟ ଛୋଟ କଣ୍ଟାମାନ ଅଛି। ଗୋଲାପ ଫୁଲ ଦେଖିବାକୁ ଖୁବ୍ ସୁନ୍ଦର। ଶିଶୁମାନେ ଦେଖିକି କହିସାରିଲା ପରେ ସବୁବେଳେ ପୁରା ବାକ୍ୟରେ କହୁଥିବେ, ତାପରେ ନ ଦେଖିକି କହିବେ।
ଏଠାରେ ଫୁଲ ଗଛମାନଙ୍କର ଚିତ୍ର ଅଛି। ପୋଖରୀରେ ପଦ୍ମ ଫୁଲଟିଏ ଫୁଟିଛି ଏବଂ ପାଖରେ କଢ଼ଟିଏ ଅଛି। ଟଗର ଗଛରେ ଧଳା ଧଳା ଟଗର ଫୁଲ ଫୁଟିଛି। ମନ୍ଦାର ଗଛରେ ମନ୍ଦାର ଫୁଲଟିଏ ଅଛି। ମନ୍ଦାର ଫୁଲ ଦେଖିବାକୁ ଲାଲ ରଙ୍ଗର। ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଅଛି। ଗୋଲାପ ଗଛରେ ଛୋଟ ଛୋଟ କଣ୍ଟା ଅଛି। ଗୋଲାପ ଫୁଲ ଦେଖିବାକୁ ଖୁବ୍ ସୁନ୍ଦର।
ଏ ଦ୍ୱିତୀୟ ପର୍ଯ୍ୟାୟ ସରିଲା। ବାରମ୍ବାର ଅଭ୍ୟାସ କରିସାରିଲା ପରେ ତାପରେ ଆମେ ତାକୁ କିଛି ପ୍ରଶ୍ନ ପଚାରିବା, ଆଉ ପ୍ରଶ୍ନର ଉତ୍ତର ପୁରା ବାକ୍ୟରେ ଶିଶୁ ଯେପରି ଦେବେ ସେମିତି ଆମେ ଅଭ୍ୟାସ କରାଇବା। ପୋଖରୀରେ କେଉଁ ଫୁଲ ଫୁଟିଛି? ଉତ୍ତର ଦେବେ, ପୋଖରୀରେ ପଦ୍ମ ଫୁଲଟିଏ ଫୁଟିଛି। ଟଗର ଗଛରେ କେଉଁ ରଙ୍ଗର ଫୁଲ ଫୁଟିଛି? ଶିଶୁ ଉତ୍ତର ଦେବେ, ଟଗର ଗଛରେ ଧଳା ରଙ୍ଗର ଟଗର ଫୁଲ ଫୁଟିଛି। ମନ୍ଦାର ଫୁଲ ଦେଖିବାକୁ କେଉଁ ରଙ୍ଗର? ମନ୍ଦାର ଫୁଲ ଦେଖିବାକୁ ଲାଲ ରଙ୍ଗର। କେଉଁ ଗଛରେ ଛୋଟ ଛୋଟ କଣ୍ଟାମାନ ଅଛି? ଗୋଲାପ ଗଛରେ ଛୋଟ ଛୋଟ କଣ୍ଟାମାନ ଅଛି। କେଉଁ ଫୁଲ ଦେଖିବାକୁ ଖୁବ୍ ସୁନ୍ଦର? ଗୋଲାପ ଫୁଲ ଦେଖିବାକୁ ଖୁବ୍ ସୁନ୍ଦର। ଏତିକି ରହୁଛି, ନମସ୍କାର।